ବହୁତ ଖୁସି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁଭଳି ବୋଲଗଡ଼ ବେଗୁନିଆ ପ୍ରତି ଆଶୀର୍ବାଦ, ତା ଆଜି ତ ନୁହେଁ, ସଦା ଆମେ ଋଣୀ ରହିଲୁ। ଦୁଇ ଦୁଇଟି ବୋଲଗଡ଼ ଏବଂ ବେଗୁନିଆ ଏନ୍ଏସି ଘୋଷଣା କଲେ, ତାଠୁ ଭଳି ଆଉ କିଛି ଆମର ନାହିଁ ଏବଂ ସମସ୍ତେ ଆମେ ବୋଲଗଡ଼ ବେଗୁନିଆବାସୀ ତାଙ୍କ ପାଖରେ ଋଣୀ ଏବଂ ଆଗାମୀ ଦିନରେ ଆମେ ସମସ୍ତେ ଏକ ହେଇ ତାଙ୍କ ହାତକୁ ମୁଠାକୁ ଟାଣ କରିବା ପାଇଁ ନିଷ୍ପତ୍ତି ନେଇଛୁ। ସିଏ ଯାହାକୁ ସେଠି ପ୍ରାର୍ଥୀ କରିବେ, ନିଶ୍ଚିତ ଭାବରେ ବିପୁଳ ପରିମାଣରେ ସିଏ ଜୟଯୁକ୍ତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯାହା ଆମେ ସମସ୍ତେ ବୋଲଗଡ଼ ବେଗୁନିଆବାସୀ ଆଜି ସାରଙ୍କ ପାଖକୁ ଆସିଥିଲୁ, ପାଣ୍ଡିଆନ ସାରଙ୍କ ପାଖକୁ ଆସିଥିଲୁ। ଆମ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆମକୁ ସୁଯୋଗ ଦେଲେ ଏବଂ ନିଷ୍ପତ୍ତି ନେଲୁ ସମସ୍ତେ ଏକ ହେବୁ। ବୋଲଗଡ଼ ବେଗୁନିଆରେ ଯାହାକୁ ସେ ଟିକେଟ୍ ଦେବେ, ତାକୁ ବିପୁଳ ପରିମାଣରେ ଜୟଯୁକ୍ତ କରିବୁ।
ଏନ୍ଏସି ମାନ୍ୟତା ପାଇଲା ପରେ ଅନେକ ସୁବିଧା ସୁଯୋଗ ମଧ୍ୟ ପାଇବେ, ସେ ନେଇ କେମିତି ଆପଣଙ୍କ ଧାରଣା ରହିଛି?
ନିଶ୍ଚିତ ଭାବରେ ବୋଲଗଡ଼ ଏକ ଐତିହ୍ୟ ସମ୍ପନ୍ନ ଜାଗା, ଆପଣମାନେ ଜାଣିଛନ୍ତି। ତାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହୃଦୟଙ୍ଗମ କରିଛନ୍ତି ଏବଂ 7 ଦିନ ଭିତରେ, ବେଗୁନିଆ ହେବା ପରେ 7 ଦିନ ଭିତରେ ତାହାକୁ ନିଜେ ଘୋଷଣା କରିଛନ୍ତି। ଏଇଥିପାଇଁ ଯେ ବୋଲଗଡ଼ ଏକ ଐତିହ୍ୟ ସମ୍ପନ୍ନ ଜାଗା ଏବଂ ଅନେକ ସୁବିଧା ସୁଯୋଗ ଏନ୍ଏସିରେ ଲୋକମାନେ ପାଇବେ। ଲୋକମାନଙ୍କର ଯେଉଁପରି ଭାବରେ ବୋଲଗଡ଼ର କ୍ରିୟାନୁଷ୍ଠାନ କମିଟି ଦଳବର୍ଣ୍ଣ ନିର୍ବିଶେଷରେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି ଏବଂ ନିଷ୍ପତ୍ତି କରିଛୁ, ଯେହେତୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ଏନ୍ଏସି ଘୋଷଣା କରିଛନ୍ତି, ଆମେ ସମସ୍ତେ ତାଙ୍କ ପାଖରେ ରହିବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।